ଆଜି ଭଦ୍ରକ ଜିଲ୍ଲା ଟାଉନ ହଲ୍ ଛକଠାରେ ବିଜେପି ଯୁବ ମୋର୍ଚ୍ଚାର କର୍ମକର୍ତ୍ତାମାନେ ଏକତ୍ରିତ ହୋଇ ଶିକ୍ଷୟିତ୍ରୀ ମମିତା ମେହେରକୁ ଅପହରଣ ଏବଂ ଜୀବନ୍ତ ଜାଳି ଦେଇ ପୋତିଦେବା ଘଟଣାରେ ସମ୍ପୃକ୍ତ ମନ୍ତ୍ରୀ ଦିବ୍ୟସଙ୍କର୍ ମିଶ୍ରଙ୍କ ଗିରଫ ଏବଂ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ବିକ୍ଷୋଭ ପ୍ରଦର୍ଶନ କରି ଜିଲ୍ଲାପାଳଙ୍କ ଅଫିସ ଆଗରେ ମୁଖ୍ୟମନ୍ତ୍ରୀ ଏବଂ ଦିବ୍ୟସଙ୍କରଙ୍କ କୁଶପୁତ୍ତଳିକା ଦାହ କରିଥିଲେ ଏବଂ ଆସନ୍ତା 28 ତାରିଖ ବାରିପଦା ଗସ୍ତ ସଡ଼କ ପଥରେ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରି କହିଥିଲେ। ମମିତାଙ୍କ ପ୍ରତି ହୋଇଥିବା ଅତ୍ୟାଚାରର ଜବାବ କେମିତି ଦିଆଯାଏ ସମଗ୍ର ଓଡ଼ିଶାକୁ ଜଣାଇଦେବ ବୋଲି ଆହ୍ୱାନ ଦେଇଥିଲେ।
ସ୍ଥାନ ଦେଇ ସାଧାରଣ ଓଡ଼ିଆ ଝିଅ ବୋହୂମାନଙ୍କର ଇଜ୍ଜତ ଲୁଟିବାରେ ବର୍ତ୍ତମାନ ବ୍ୟସ୍ତ ବିଜୁ ଜନତା ଦଳ। ସେ ବିଜୁ ଜନତା ଦଳର ନୈତିକ ସାହସ ଆଉ ନାହିଁ ଓଡ଼ିଶାରେ ଶାସନ କରିବା ପାଇଁ। ଆଜି ଭଦ୍ରକ ମାଟିରୁ ଏ ପ୍ରତିବାଦର ସ୍ୱର ସୃଷ୍ଟି ହେଇଛି ଏବଂ ଏ ପ୍ରତିବାଦର ସ୍ୱର ସାରା ଓଡ଼ିଶାରେ ପ୍ରତିକମ୍ପିତ ହେବ, ପ୍ରତିଧ୍ୱନିତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ଭଦ୍ରକ ଧାମନଗରରୁ ବିଜୟ କୁମାର ସାମଲଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।